ଲାଠୁପଡ଼ା ବସ୍ତିରେ କୋହିଲି ଲାକ୍ରାଙ୍କ ପୁଅ ବାହାଘର ଭୋଜି ଥିଲା। ଭୋଜି ପୂର୍ବରୁ ନିମନ୍ତ୍ରିତ ଅତିଥିମାନଙ୍କୁ ବୁନ୍ଦି ଓ ସେଉ ଜଳଖିଆ ସହ ସରବତ ଦିଆଯାଇଥିଲା। ଜଳଖିଆ ଖାଇବାର କିଛି ସମୟ ପରେ ଅନେକ ଶିଶୁ, ମହିଳା ଓ ପୁରୁଷଙ୍କ ପେଟ ଦରଜ କରିବା ସହ ବାନ୍ତି ହୋଇଥିଲା। ଅସୁସ୍ଥମାନଙ୍କୁ ସଙ୍ଗେ ସଙ୍ଗେ ସରକାରୀ ଚିକିତ୍ସାଳୟ ସମେତ ଘରୋଇ ଚିକିତ୍ସାଳୟକୁ ନେଇ ଭର୍ତ୍ତି କରାଯାଇଥିଲା। ବିଷାକ୍ତ ଖାଦ୍ୟ ଯୋଗୁଁ ଏଭଳି ଘଟଣା ଘଟିଥିବାର ଜଣାପଡ଼ିଛି। ଅସୁସ୍ଥମାନଙ୍କ ମଧ୍ୟରୁ କେତେକ ବୟସ୍କ ଗୁରୁତର ଥିବାବେଳେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଶେଷ ଭାବେ ଚିକିତ୍ସା କରାଯାଉଥିବା ଜଣାପଡ଼ିଛି। ଉକ୍ତ ଘଟଣାରେ ପୁରୁଷ 53 ଜଣ, ମହିଳା 45 ଜଣ, ବାଳକ 30, ବାଳିକା 12 ଅସୁସ୍ଥତା କାରଣରୁ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ବେଳେ ପ୍ରାୟ ସ୍ଥିତି ନିୟନ୍ତ୍ରିତ ଥିବା ଜଣାପଡ଼ିଛି। ରାଜଗାଙ୍ଗପୁରରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଏସିଆ ରିପୋର୍ଟର।